ପାରିଥାନ୍ତା। କ'ଣ ତାଙ୍କ ନିଷ୍ପତ୍ତି ନେଇଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଗତକାଲି ମଧ୍ୟ କହିଥିଲି, ଯୋଉଠି ମତେ ଆଲୋଚନା କରିବାକୁ ସୁଯୋଗ ମିଳିବ, ମୁଁ ପ୍ରତ୍ୟେକଟି ସମସ୍ୟା ଉଠେଇବି ଏବଂ ସବୁ ସମସ୍ୟା ଉପରେ ଆଲୋଚନା କରିବି। ପ୍ରତିବାଦ, ବିରୋଧୀ ଦଳ ହିସାବରେ ପ୍ରତିବାଦ କରିପାରିବେ, କିନ୍ତୁ ଆଲୋଚନାରେ ମଧ୍ୟ ବିଶ୍ୱାସ କରେ। ଆଲୋଚନା ନ କଲେ ଆଉ ପ୍ରତିବାଦର କିଛି ଫାଇଦା ହବନି। ରାଜ୍ୟସଭା ମୁଁ ଆଗରୁ ମଧ୍ୟ କହିଛି, ବର୍ତ୍ତମାନ ରାଜ୍ୟସଭା ବିଷୟରେ ମୁଁ ଚିନ୍ତିତ ନୁହେଁ। କିଏ ପ୍ରାର୍ଥୀ ହବ କଣ ମୁଁ ଜାଣିନି, ଦେଖିବା ତାପରେ। ଏଇ ତ ସମସ୍ତେ ଦେଖା ଭେଟା ଭେଟି ହଉଛି, ଆଲୋଚନା କରିବା, ଓପନଲି କରିବା। ସେଇଟା ଗୋଟେ ଥଟା ମଜା ଚାଲିଥିଲା, ସେଥିରେ କିଛି ଇଏ ନାହିଁ। ତ ମୋର ସମ୍ପର୍କ ସମସ୍ତଙ୍କ ସହିତ ଭଲ ଏବଂ ତାଙ୍କ ସହିତ କଥାବାର୍ତ୍ତା ହୁଏ। ସେମିତି କିଛି ଆଲୋଚନା, ସେମିତି କିଛି କଣ କଣ୍ଟ୍ରୋଭର୍ସିଆଲ ଆଲୋଚନା ହେଇନି, ଭଲ କଥାବାର୍ତ୍ତା। କଣ ଚାଲିଛି କଣ ଆଲୋଚନା କରାଯାଇ ପାରିଥାନ୍ତା। କଣ ତାଙ୍କ ନିଷ୍ପତ୍ତି ନେଇଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଗତକାଲି ମଧ୍ୟ କହିଥିଲି, ଯୋଉଠି ମତେ ଆଲୋଚନା କରିବାକୁ ସୁଯୋଗ ମିଳିବ, ମୁଁ ପ୍ରତ୍ୟେକଟି ସମସ୍ୟା ଉଠେଇବି ଏବଂ ସବୁ ସମସ୍ୟା ଉପରେ ଆଲୋଚନା କରିବି। ପ୍ରତିବାଦ, ବିରୋଧୀ ଦଳ ହିସାବରେ ପ୍ରତିବାଦ କରିପାରିବେ, କିନ୍ତୁ ଆଲୋଚନାରେ ମଧ୍ୟ ବିଶ୍ୱାସ କରେ। ଆଲୋଚନା ନ କଲେ ଆଉ ପ୍ରତିବାଦର କିଛି ଫାଇଦା ହବନି। କିନ୍ତୁ ପ୍ରତିବାଦ ତାଙ୍କ ନିଷ୍ପତ୍ତି ନେଇଛନ୍ତି ହାଉସ ଷ୍ଟଲ୍ କରିବା ପାଇଁ, ତାଙ୍କ ନିଷ୍ପତ୍ତି। ଆଜି ତ ଡେ 2, ଅନେକ ଦିନ ଅଛି, ତ ଦେଖାଯାଉ କଣ କରାଯାଉଛି। ରାଜ୍ୟସଭା ମୁଁ ଆଗରୁ ମଧ୍ୟ କହିଛି, ବର୍ତ୍ତମାନ ରାଜ୍ୟସଭା ବିଷୟରେ ମୁଁ ଚିନ୍ତିତ ନୁହେଁ। କିଏ ପ୍ରାର୍ଥୀ ହବ କଣ ମୁଁ ଜାଣିନି, ଦେଖିବା ତାପରେ। ଏଇ ତ ସମସ୍ତେ ଦେଖା ଭେଟା ଭେଟି ହଉଛି, ଆଲୋଚନା କରିବା, ଓପନଲି କରିବା। ତାଙ୍କ ସହିତ ପାଖାପାଖି 20 ମାସ ହେଇଗଲାଣି, ଆମେ ସମସ୍ତେ ସଦସ୍ୟ ହେଇ ଅଛୁ ଏଇ ଗୃହରେ, ସମସ୍ତଙ୍କ ଭଲ ସମ୍ପର୍କ, ଆଲୋଚନା କଥାବାର୍ତ୍ତା ହୁଏ।
ବିଧାୟକ ଆପଣଙ୍କୁ ପ୍ଲାକାର୍ଡ ମଧ୍ୟ ଦଉଥିଲେ।
ସେଇଟା ଗୋଟେ ଥଟା ମଜା ଚାଲିଥିଲା, ସେଥିରେ କିଛି ଇଏ ନାହିଁ। ତ ମୋର ସମ୍ପର୍କ ସମସ୍ତଙ୍କ ସହିତ ଭଲ ଏବଂ ତାଙ୍କ ସହିତ କଥାବାର୍ତ୍ତା ହୁଏ। ସେମିତି କିଛି ଆଲୋଚନା, ସେମିତି କିଛି କଣ କଣ୍ଟ୍ରୋଭର୍ସିଆଲ ଆଲୋଚନା ହେଇନି, ଭଲ କଥାବାର୍ତ୍ତା। କଣ ଚାଲିଛି କଣ। ଧନ୍ୟବାଦ। କ୍ୟାଣ୍ଡିଡେଟ୍ କି ମୁଁ ଜାଣିନି, ଦଳ କ୍ୟାଣ୍ଡିଡେଟ୍ ଦେବା କଥା, ସେ ଦିଅନ୍ତୁ ଦଳ କ୍ୟାଣ୍ଡିଡେଟ୍। ଆମର କ୍ୟାଣ୍ଡିଡେଟ୍ କି ମୁଁ ଜାଣିନି।
କ୍ରସ୍ ଭୋଟିଂ ଭୟ ରହୁଛି।
ଆଗ କ୍ୟାଣ୍ଡିଡେଟ୍ କଣ ହଉ ଦେଖାଯିବ, ଏମିତି ତରତର ହବାର ନାହିଁ, ସମୟ ଅଛି। ରାଜ୍ୟସଭା କେବେ ମାର୍ଚ୍ଚ ଶେଷରେ, ଏପ୍ରିଲ 2 ସୁଦ୍ଧା କ୍ୟାଣ୍ଡିଡେଟ୍ ଇଲେକ୍ଟ ହେଇଯିବା କଥା, ମାର୍ଚ୍ଚ 16ରେ ବୋଧେ। ସମୟ ଅଛି, ଆହୁରି ମାସେ ପାଖାପାଖି ଅଛି, କଣ ଅଛି ଦେଖାଯିବ। ଧନ୍ୟବାଦ।